ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 10 ଅକ୍ଟୋବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ମହେନ୍ଦ୍ର ସିଂ ଧୋନିଙ୍କ 5 ବର୍ଷର ଝିଅକୁ ଦୁଷ୍କର୍ମ ଧମକ। ତାହା ସହିତ ଅନ୍ୟ ଖବରରେ ସୁଇସ୍ ବ୍ୟାଙ୍କରୁ ବର୍ତ୍ତମାନ ସୁଦ୍ଧା ଭାରତକୁ ଆସିବ ଟଙ୍କା। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ତାହା ସହିତ ପାଣିପାଗକୁ ନେଇ ବହୁତ ବଡ଼ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ନୂଆଦିଲ୍ଲୀକୁ ଚାଲିବ ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନା ଅନୁସାରେ 17 ତାରିଖରୁ ଚାଲିବ ଭୁବନେଶ୍ୱର ଆନନ୍ଦ ବିହାର ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ ପ୍ରତି ଶନିବାର ଅପରାହ୍ନ 12ଟା 45ରେ ଭୁବନେଶ୍ୱରରେ ଛାଡ଼ିବ। ସେହିପରି ଅନ୍ୟପଟେ 21 ତାରିଖରୁ ଦୁରନ୍ତ ଏକ୍ସପ୍ରେସ୍ ପ୍ରତି ବୁଧବାର ସକାଳ 7ଟା 40 ମିନିଟରୁ ଭୁବନେଶ୍ୱର ଛାଡ଼ିବ। ଫଳରେ ଆଗାମୀ ଦିନରେ ପୁଣି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ନୂଆଦିଲ୍ଲୀକୁ ଚାଲିବ। ଆଜିର ପରବର୍ତ୍ତୀ ଖବର, କଳାଧନ ବିରୋଧୀ ଲଢ଼େଇରେ ସରକାରଙ୍କୁ ସଫଳତା। ସୁଇସ୍ ବ୍ୟାଙ୍କରୁ ମିଳିଲା ଭାରତୀୟ ଖାତାଧାରୀଙ୍କ ଦ୍ୱିତୀୟ ତାଲିକା। ଖୁବ୍ ଶୀଘ୍ର ଦେଶକୁ ଫେରିପାରେ କଳା ଟଙ୍କା। ସୂଚନା ଅନୁସାରେ କଳାଧନ ବିରୋଧୀ ଲଢ଼େଇରେ ସରକାରଙ୍କୁ ମିଳିଛି ଆଉ ଏକ ବଡ଼ ସଫଳତା। ଭାରତ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ କଳାଧନର ସୂଚନା ସ୍ୱତଃ ଆଦାନ ପ୍ରଦାନ ନେଇ ହୋଇଥିବା ନୂତନ ବ୍ୟବସ୍ଥା ଆଧାରରେ ଭାରତକୁ ସୁଇସ୍ ବ୍ୟାଙ୍କ ବର୍ତ୍ତମାନ ଦ୍ୱିତୀୟ ତାଲିକାର ସୁଇଜରଲ୍ୟାଣ୍ଡ ସରକାରଙ୍କ ଠାରୁ ଭାରତୀୟ ସରକାରକୁ ଚିଠି ମିଳିଛି। ଫଳରେ ଆଗାମୀ କିଛି ବର୍ଷ ମଧ୍ୟରେ ସୁଇଜରଲ୍ୟାଣ୍ଡରୁ କଳାଧନ ଭାରତକୁ ଆସିପାରିବ। ଆଜିର ପରବର୍ତ୍ତୀ ଖବର, ଖୋଲିବନି ଆଉ ପୁରୀ ମନ୍ଦିର, ସେବାୟତ କଲେ ବିରୋଧ। ସୂଚନା ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତ। ଭର୍ଚୁଆଲ ମିଟିଂ ଜରିଆରେ ବିଭିନ୍ନ ନିଯୋଗ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ସେବାୟତମାନେ। ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହୁ ବୋଲି ସେବାୟତମାନେ କହିଛନ୍ତି। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ। ଆଜିର ପରବର୍ତ୍ତୀ ଖବର, 1,32,000 ଲୋକଙ୍କୁ ସମ୍ପତ୍ତି କାର୍ଡ଼ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ଗ୍ରାମୀଣ ଭାରତକୁ ବଦଳାଇବା ଏବଂ ଲକ୍ଷାଧିକ ଲୋକଙ୍କୁ ସଶକ୍ତ କରିବା ପାଇଁ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 11 ତାରିଖରେ ଭିଡ଼ିଓ କନଫରେନ୍ସ ଜରିଆରେ ସ୍ୱାମିତ୍ୱ ଯୋଜନା ଶୁଭାରମ୍ଭ କରିବେ। ଏହାଦ୍ୱାରା 1,32,000 ସମ୍ପତ୍ତିଧାରୀ ନିଜର ମୋବାଇଲ ଫୋନରେ ଆସିଥିବା ଏସ୍ଏମ୍ଏସ୍କୁ ବର୍ତ୍ତମାନ ଲିଙ୍କ ମାଧ୍ୟମରେ ନିଜର ସମ୍ପତ୍ତି କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଦୁର୍ଗାପୂଜା ଛୁଟି ପରେ ଖୋଲିପାରେ କଲେଜ। ସୂଚନା ଅନୁସାରେ ରାଜ୍ୟ ସରକାର କଲେଜ ଖୋଲିବା ନିଷ୍ପତ୍ତି ନେବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। କରୋନା ପାଇଁ ଦୀର୍ଘ 7 ମାସ ଧରି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବର୍ତ୍ତମାନ ସାଧାରଣ ପରିବର୍ତ୍ତନ ଆସିବା ସହିତ ପୂଜା ଛୁଟି ପରେ ସ୍କୁଲ ଖୋଲିବ, ପରେ ପରେ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜିର ପରବର୍ତ୍ତୀ ଖବର, ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ପୀୟୁଷ ଗୋଏଲଙ୍କୁ ଖାଉଟି ବ୍ୟାପାର ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଗଲା। ସୂଚନା ଅନୁସାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଖାଉଟି ବ୍ୟାପାର, ଖାଦ୍ୟ ସର୍ବସାଧାରଣ ମନ୍ତ୍ରୀ ବଣ୍ଟନ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଲୋକ ଜନଶକ୍ତି ପାର୍ଟିର ନେତା ସ୍ୱର୍ଗତ ରାମବିଳାସ ପାସୱାନ ଏହି ଦାୟିତ୍ୱରେ ଥିଲେ। ଆଜିର ପରବର୍ତ୍ତୀ ଖବର, କରୋନା ନିୟମ ଉଲ୍ଲଂଘନ କରି ଜନ୍ମଦିନ ପାଳିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୂଚନା ଅନୁସାରେ କୋଭିଡ ନିୟମ ଉଲ୍ଲଂଘନ କରି ସାଂସଦ ପାଳିଲେ ଜନ୍ମଦିନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜନ୍ମଦିନ ପାଳନ କରିଥିବା ବେଳେ ଏହି ଉତ୍ସବରେ ଶତାଧିକ କର୍ମୀ ଏକାଠି ହୋଇଥିବାର ଦେଖିବାକୁ ମିଳିଛି। ତେବେ ସାଂସଦଙ୍କ ଉପସ୍ଥିତିରେ ଚାଲିଥିଲା ନାଚ। କାହା ମଧ୍ୟରେ ନଥିଲା ସାମାଜିକ ଦୂରତା, ନା କେହି ମୁହଁରେ ମାସ୍କ ପିନ୍ଧିବାକୁ ଦେଖିବାକୁ ମିଳିଥିଲା। ଏପରିକି।
ସାଂସଦ ସମସ୍ତ ଜନ୍ମଦିନ ପାଳନ କରିବାରେ ମସଗୁଲ ଆଉ ଭୁଲିଗଲେ କରୋନା କଟକଣା। ଏପରି ଭିଡ଼ିଓ ଭାଇରାଲ ହେବା ପରେ ବିଜେଡି କଡ଼ା ଟାର୍ଗେଟ କରିଛି ବିଜେପିକୁ। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ କମ୍ପାର୍ଟମେଣ୍ଟ ରେଜଲ୍ଟ। ସୂଚନା ଅନୁସାରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର କମ୍ପାର୍ଟମେଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 59.43 ଶିକ୍ଷାର୍ଥୀ ଏହି ପରୀକ୍ଷାରେ ପାସ୍ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 11 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ କାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ବର୍ତ୍ତମାନ ଏହା ଉତ୍ତର ଆଣ୍ଡାମାନ ସାଗରରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। ଏହା ଆଗାମୀ ଦିନରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, କାରଣ 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ଅନୁଗୁଳ, ପୁରୀ, ରାୟଗଡ଼ା, କୋରାପୁଟରେ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଚାଇନାକୁ ଭାରତରୁ ବଢ଼ୁଛି ରପ୍ତାନୀ। ସୂଚନା ଅନୁସାରେ କରୋନା ମହାମାରୀ ଭିତରେ ମୋଦି ସରକାର ଆତ୍ମନିର୍ଭର ଭାରତ ଅଭିଯାନ ଆରମ୍ଭ କରିଥିଲେ। ମୋଦି ସରକାରଙ୍କ ଏହି ଆତ୍ମନିର୍ଭର ଅଭିଯାନକୁ ଧୀରେ ଧୀରେ ସଫଳତା ମିଳିଛି, କାରଣ 5 ମାସ ଭିତରେ ଚାଇନା ସହ ପୂର୍ବ ଅପେକ୍ଷା ଅଧିକ ଟ୍ରେଡରେ ନିଅଣ୍ଟ ସହ ଫାଇଦା ବେନିଫିଟ୍ ହୋଇଛି ଭାରତକୁ। ଏପଟେ ରିପୋର୍ଟ ଅନୁସାରେ ଏପ୍ରିଲରୁ ଅଗଷ୍ଟ 2020 ମଧ୍ୟରେ ଭାରତ ଓ ଚାଇନା ମଧ୍ୟରେ ବାଣିଜ୍ୟ ନିଅଣ୍ଟ ମାତ୍ର 12.6 ବିଲିୟନ ଡଲାର, ପ୍ରାୟ 93,000 କୋଟି ଟଙ୍କା ରହିଛି। ଯଦି ଆମେ 2019-20 ଆର୍ଥିକ ବର୍ଷର ସମାନ ଅବଧିରେ ଦେଖିବା, ତାହେଲେ ପୂର୍ବରୁ 22.6 ବିଲିୟନ ଡଲାର ଥିଲା। ଫଳରେ ଆତ୍ମନିର୍ଭର ଭାରତ ଯୋଜନା ସଫଳ ହେଉଛି ଭାରତରେ। ପରବର୍ତ୍ତୀ ଖବର, ଗାଁ ମୁହାଁ କରୋନା। ସୂଚନା ଅନୁସାରେ ସହର ପରେ ଭାରତରେ ଗାଁକୁ ବ୍ୟାପୁଛି କରୋନା। ଗାଁରେ ଘରେ ଘରେ ଜ୍ୱର, ଥଣ୍ଡା, କାଶରେ ପଡ଼ିଛନ୍ତି ଲୋକ। ଚିନ୍ତା ବଢ଼ାଇଲା ନ୍ୟୁୟର୍କ ଟାଇମ୍ର ବଡ଼ ରିପୋର୍ଟ। ସୂଚନା ଅନୁସାରେ ବର୍ତ୍ତମାନ ସହର ପରେ ଧୀରେ ଧୀରେ ଭାରତରେ ଗାଁରେ ମାତୁଛି କରୋନା। ବ୍ୟାପିବାରେ ଲାଗିଛି ଥଣ୍ଡା, ଜ୍ୱର, କାଶ। ସେଥିପାଇଁ ନ୍ୟୁୟର୍କ ଟାଇମ୍ସରେ ରିପୋର୍ଟ ଅନୁସାରେ ଭାରତୀୟଙ୍କୁ ସଚେତନା ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଧୋନିଙ୍କ 5 ବର୍ଷ ଝିଅକୁ ଦୁଷ୍କର୍ମ ଧମକ। ସୂଚନା ଅନୁସାରେ ଚଳିତ ଆଇପିଏଲରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଦଳ ଲଗାତାର ଭାବେ ପରାଜୟ ବରଣ କରୁଛି। ଦଳରେ ଖେଳୁଥିବା ଛଅଟି ମ୍ୟାଚରୁ ମାତ୍ର ଦୁଇଟିରେ ବିଜୟ ହାସଲ କରିଛି। ଦଳର ଏହି ପ୍ରଦର୍ଶନରେ ଖଫା ହୋଇଛନ୍ତି ପ୍ରଶଂସକ। ସେପଟେ ଖରାପ କମେଣ୍ଟ ମଧ୍ୟ କରିଛନ୍ତି ମହେନ୍ଦ୍ର ସିଂ ଧୋନିକୁ। ତେବେ କିଛି ୟୁଜର ଧୋନିଙ୍କ ଝିଅ ଜୀବିକାକୁ ଦୁଷ୍କର୍ମ ଧମକ ମଧ୍ୟ ଦେଇଛନ୍ତି। ଏହିସବୁ କମେଣ୍ଟର ସ୍କ୍ରିନସଟ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱର ସଦର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱର ସଦର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଲୋକ ଦେଖିବେ ନବୀନଙ୍କ ଡିଜିଟାଲ ରାଲି। ସୂଚନା ଅନୁସାରେ ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହି ଦୁଇଟି ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଭୋଟ ଗଣତି ହେବ। ତେଣୁ ଉପନିର୍ବାଚନରେ ବିଜେଡି ସୁପ୍ରିମୋ ଡିଜିଟାଲ ରାଲି କରିପାରନ୍ତି ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3404 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହେଲେ ଜାଣି ନିଅନ୍ତୁ। ଖୋର୍ଦ୍ଧାରୁ ସର୍ବାଧିକ 602, କଟକରୁ 374, ପୁରୀରୁ 289, ବାଲେଶ୍ୱରରୁ 148, ମୟୂରଭଞ୍ଜରୁ 130, ସମ୍ବଲପୁରରୁ 130, କେନ୍ଦୁଝରରୁ 116, ବରଗଡ଼ରୁ 107, ଯାଜପୁରରୁ 106, କେନ୍ଦ୍ରାପଡ଼ାରୁ 98, ଭଦ୍ରକରୁ 92, ଜଗତସିଂହପୁରରୁ 90, ଝାରସୁଗୁଡ଼ାରୁ 86, ଅନୁଗୁଳରୁ 83, ନୂଆପଡ଼ାରୁ 77, ନୟାଗଡ଼ରୁ 74, କଳାହାଣ୍ଡିରୁ 72, କନ୍ଧମାଳରୁ 71, ବଲାଙ୍ଗୀରରୁ 70, ଢେଙ୍କାନାଳରୁ 70, ସୁନ୍ଦରଗଡ଼ରୁ 66, କୋରାପୁଟରୁ 52, ସେହିପରି ନବରଙ୍ଗପୁରରୁ 50, ଗଞ୍ଜାମରୁ 48, ସୁବର୍ଣ୍ଣପୁରରୁ 48, ମାଲକାନଗିରିରୁ 38, ବୌଦ୍ଧରୁ 22, ଗଜପତିରୁ 18, ଦେବଗଡ଼ରୁ 11, ରାୟଗଡ଼ାରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମେଗା ବଜେଟ୍ ଫିଲ୍ମରେ ପ୍ରଭାସ ଓ ଅମିତାଭ ବଚ୍ଚନ। ସୂଚନା ଅନୁସାରେ ଗୋଟିଏ ଫିଲ୍ମ ସାଉଥ ସୁପରଷ୍ଟାର ପ୍ରଭାସ, ବଲିଉଡ ଲିଜେଣ୍ଡ ଅମିତାଭ ବଚ୍ଚନ। ଏପରି ସ୍ଥିତିରେ ବଜେଟ୍ ତ ନିହାତି ଆକାଶ ଛୁଆଁ ରହିବ। ଦୁଇ ଅଭିନେତା ଏକାଠି ଅଭିନୟ କରିବେ, ଆଉ ଏଥିରେ ତାଙ୍କୁ ସାଥ ଦେବେ ବଲିଉଡର ଜଣେ ପପୁଲାର ଅଭିନେତ୍ରୀ। ମେଗା ବଜେଟ୍ ମୁଭିରେ ଅମିତାଭ ବଚ୍ଚନ ପ୍ରଭାସଙ୍କ ସହ ଅଭିନୟ କରିବେ ଦୀପିକା ପାଦୁକୋନ। ଆଜିର ପରବର୍ତ୍ତୀ ଖବର, ଶତ୍ରୁ ରାଡାରର ବିଧ୍ୱଂସୀ ପ୍ରଥମ ଆଣ୍ଟି ରେଡିଏସନ୍ ମିସାଇଲ ରୁଦ୍ରମ 1ର ସଫଳ ପରୀକ୍ଷଣ କଲା ଭାରତ। ସୂଚନା ଅନୁସାରେ ଭାରତ ସଫଳତାର ସହ ତାର ପ୍ରଥମ ଆଣ୍ଟି ରେଡିଏସନ୍ କ୍ଷେପଣାସ୍ତ୍ର ରୁଦ୍ରମ 1ର ସଫଳ ପରୀକ୍ଷଣ କରିଛି। ଏହାଦ୍ୱାରା ଚୀନକୁ କଡ଼ା ଟାର୍ଗେଟ ଦେବା ପାଇଁ ଭାରତୀୟ ଏପରି ପରୀକ୍ଷା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆରବିଆଇ ଆଣିଲା ନୂଆ ନିୟମ, ଡିସେମ୍ବରରୁ ବଦଳିଯିବ ଡିଜିଟାଲ ଟ୍ରାଞ୍ଜାକ୍ସନର ଶୈଳୀ। ସୂଚନା ଅନୁସାରେ ଆରଟିଜିଏସ୍ ହେଉଛି ଡିଜିଟାଲ ଫଣ୍ଡ ଟ୍ରାନ୍ସଫର କରିବାର ଉପାୟ। ଏହା ସାହାଯ୍ୟରେ ବହୁତ କମ ସମୟରେ ପଇସା ଟ୍ରାନ୍ସଫର ହୋଇପାରେ। ଆରଟିଜିଏସ୍ ବ୍ୟବହାର ମୁଖ୍ୟତଃ ବଡ଼ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ଏହି ଦ୍ୱାରା ସର୍ବନିମ୍ନ 2 ଲକ୍ଷ ଟଙ୍କା, ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହା ସନ୍ଧ୍ୟା 4ଟାରୁ 6 ଘଣ୍ଟା ମିଳୁଥିଲା ଟ୍ରାଞ୍ଜାକ୍ସନ୍ ପାଇଁ। ଏଣିକି ଡିସେମ୍ବର ପରେ 24 ଘଣ୍ଟା ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ନିର୍ମାଣ ନିଗମ ଅଧୀନରେ ନିଯୁକ୍ତି ସୁଯୋଗ, ନଭେମ୍ବର 5 ପୂର୍ବରୁ କରନ୍ତୁ ଆବେଦନ। ସୂଚନା ଅନୁସାରେ ଏଣିକି ଆପଣ ଚାହିଁଲେ ମଧ୍ୟ ଜବ୍ କରିପାରିବେ। ଓଡ଼ିଶା ନିର୍ମାଣ ନିଗମ ଅଧୀନରେ ନଅ ଗୋଟି କ୍ଲର୍କ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଆପଣଙ୍କର ଆବେଦନର ଯୋଗ୍ୟତା କ'ଣ ରହିବା ଦରକାର? ସରକାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଯେକୌଣସି ସମ୍ମାନରେ ସ୍ନାତକ ହାସଲ କରିଥିବା ଆବଶ୍ୟକ। ସେହିପରି ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ 2 ବର୍ଷ ଅବଧିର ପିଜିଡିସିଏ କୋର୍ସ କରିଥିବା ଆବଶ୍ୟକ। ଆପଣଙ୍କର ବୟସ ସର୍ବନିମ୍ନ 21 ବର୍ଷ, ସର୍ବାଧିକ 32 ବର୍ଷ ହୋଇଥିବା ଦରକାର। ଆପଣଙ୍କର ମାସିକ ବେତନ 9000 ଟଙ୍କା ରହିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, 5 ନଭେମ୍ବର 2020 ପୂର୍ବରୁ ଆବେଦନ କରିପାରିବେ। ଆପଣ ଆବେଦନ କରିବାକୁ ହେଲେ ଡାକ ବିଭାଗରେ ଯାଆନ୍ତୁ। ଆପଣ ଚାହିଁଲେ ଆବେଦନ ମଧ୍ୟ କରି ଜବ୍ଟି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଭାରତରେ ଖୋଲିବାକୁ ଯାଉଛି ପ୍ରତିଷ୍ଠିତ ଅକ୍ସଫୋର୍ଡ, ଷ୍ଟାନଫୋର୍ଡ, ୟେଲ୍ ଭଳି ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। ସୂଚନା ଅନୁସାରେ ସବୁ ବିଦ୍ୟାର୍ଥୀଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ତାଙ୍କୁ ମିଳିଯାଆନ୍ତା କି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୁଯୋଗ। କାରଣ ଅକ୍ସଫୋର୍ଡ ଏମିତି ଏକ ବିଶ୍ୱବିଦ୍ୟାଳୟ ଯେ କି ତାର ସ୍ୱତନ୍ତ୍ର ପାଇଁ ସାରା ବିଶ୍ୱରେ ପରିଚିତ। ହେଲେ ଏଠାରେ ପଢ଼ିବାକୁ ହେଲେ ଉଚ୍ଚ ମାର୍କ ହାର ପାଖରେ ବହୁତ ଟଙ୍କାର ଆବଶ୍ୟକତା ରହିଛି। ଏହା ସହ ଏହି ବିଶ୍ୱବିଦ୍ୟାଳୟଟି ବିଦେଶରେ ରହିଥିବାରୁ ଭାରତୀୟ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସ୍ୱପ୍ନ ହେଇ ରହିଥାଏ, ଯାହାଫଳରେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅକ୍ସଫୋର୍ଡ, ଷ୍ଟାନଫୋର୍ଡ, ୟେଲ୍ ଭଳି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଭାରତରେ ଖୋଲାଯିବ। ଆଜିର ପରବର୍ତ୍ତୀ ଖବର, କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ 46 ରନରେ ହରାଇଲା ରାଜସ୍ଥାନ ରୟାଲ୍ସକୁ। ସୂଚନା ଅନୁସାରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 8 ଗୋଟି ୱିକେଟ୍ ହରାଇ 184 ରନ୍ କରିଥିଲା। 185 ରନ୍ର ଟାର୍ଗେଟକୁ ପିଛା କରି ରାଜସ୍ଥାନ ରୟାଲ୍ସ 19 ଓଭର 4ଟି ବଲ୍ରେ 10ଟି ୱିକେଟ୍ ହରାଇ ମାତ୍ର 138 ରନ୍ କରିଥିଲା। ଫଳରେ କାଲିର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ୱିନ୍ କରିଛି। ଆଜିର ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପରବର୍ତ୍ତୀ ଖବର, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁଙ୍କୁ ମିଳିଲା ଜାମିନ। ସୂଚନା ଅନୁସାରେ ଆଗକୁ ବିହାର ନିର୍ବାଚନ, ଏହା ପୂର୍ବରୁ ଆରଜେଡି ପାଇଁ ଏକ ଖୁସି ଖବର ଆସିଛି। ଚାରା ଘୋଟାଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ବର୍ତ୍ତମାନ ସୁଦ୍ଧା ଜାମିନ ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ, ରାଇଟର କନେଷ୍ଟବଲଙ୍କୁ 25 ବର୍ଷ ପରେ ମିଳିବ ଚାକିରି। ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଦୀର୍ଘ 25 ବର୍ଷ ପରେ ଜଣେ ରାଇଟର କନେଷ୍ଟବଳ ଚାକିରି ଫେରି ପାଇବାକୁ ଯାଉଛନ୍ତି। 1993ରେ ରାଇଟର କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ ଦୋଳମଣି ବିଶିକୁ 1995ରେ ଚାକିରିରୁ ବହିଷ୍କାର ପାଇଁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରିଲିଜ ହେଲା ଅକ୍ଷୟଙ୍କ ଅଭିନୀତ ଚଳଚ୍ଚିତ୍ର ଲକ୍ଷ୍ମୀ ବମ୍ବରର ଟ୍ରେଲର। ପ୍ରଶଂସା ଓଜାଡ଼ି ଦେଲେ ପ୍ରଶଂସକ। ସୂଚନା ଅନୁସାରେ, ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ବମ୍ବରର ଟ୍ରେଲର ପ୍ରକାଶ ପାଇଛି। ଟ୍ରେଲରରେ ଅକ୍ଷୟଙ୍କ ଅବତାର ଦେଖିବା ପରେ ପ୍ରଶଂସକମାନେ ତାଙ୍କ ଉପରେ ପ୍ରଶଂସା ଉଜାଡ଼ି ଦେଇଛନ୍ତି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।